ହ୍ୟାଲୋ ଗାଇଜ୍, ନମସ୍କାର and welcome back to my channel. ତ ପୂର୍ବ ଭିଡ଼ିଓରେ ଆପଣ ଜାଣିଥିବେ ଯେ ଆମେ ପଞ୍ଚବଟୀ ଯାଇଥିଲୁ ଆଉ ନାସିକର। ତ ପଞ୍ଚବଟୀରୁ ଆମେ ରିଟର୍ନ କରିବା ବେଳକୁ ଏଠି ଲଞ୍ଚ କରିଦେଲୁ। ଆଉ ହାଇୱେରେ ବହୁତ ଭଲ ଭଲ ଆପଣଙ୍କୁ ମାନେ ଢାବା ମିଳିଯିବ, ମାନେ ରେଷ୍ଟୁରାଣ୍ଟ ମାନେ ବହୁତ ଭଲ ଭଲ, ମାନେ ପୁରା ବଡ଼ ଲେଭେଲର। ତ ଏଇ ଭିଡ଼ିଓ ଏଇଟା ମୁଁ ଆପଣଙ୍କୁ ଭାବିଲି ଦେଖେଇଦେବି, ମାନେ ରେଷ୍ଟୁରାଣ୍ଟଟା କେତେ ସୁନ୍ଦର, ଖାଇବା ବି ବହୁତ ଭଲ। ଆମେ ତ ଏଣ୍ଟ୍ରି କଲୁ ନା, ତ ସେ ସେତେବେଳେ ପୁରା ବାଜା ଫାଜା ବଜିକି ଆମକୁ ମାନେ welcome କଲେ। ତ ବହୁତ ବଢ଼ିଆ ରୟାଲ୍ ଫିଲ୍ ହେଲା। ଏଇ ହୋଟେଲର ନାଁ ଆକ୍ଚୁଆଲି ସଂସ୍କୃତି ଥିଲା। ତ ବହୁତ ଭଲ ବି ତାର ଥିଲା ଆଉ ମେନ୍ୟୁରେ ବହୁତ ବହୁତ ଭଲ ଜିନିଷ ବି ଥିଲା। ତ ଆମେ ତ ବିରିୟାନୀ ଆଣିଥିଲୁ, ତ ନର୍ମାଲି ପୁଣି ଭେଜ୍ର ବି ପ୍ଲେଟ୍ ବି ଅଲଗା ବି ଆଣିଥିଲେ। ତ ଯାହାର ଯେଉଁ ପସନ୍ଦ ଅନୁଯାୟୀ। ତ ସମସ୍ତେ ଆମେ ଫାଷ୍ଟ ଆଗ ଖାଇବା ଷ୍ଟାର୍ଟ କରିଦେଲୁ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା ଯେହେତୁ। ତ ସେଇଥିପାଇଁ ଆମେ ଖାଇଦେଇକି ଆଜି ଆମେ ଯିବୁ ତ୍ରୟମ୍ବକେଶ୍ୱର ମନ୍ଦିର। ତ ଏଇଟା ଦେଖନ୍ତୁ, ସ୍ୱସ୍ତିକ ବି ତାର ବସିକି ଏମିତି ଦୁଷ୍ଟ ହେଉଛି, ଖାଉଛି, ତାର ଚାଲିଛି। ତ ଫାଇନାଲି ମୁଁ ଆପଣଙ୍କୁ ଟିକେ ଟୁର୍ ଦେଇଦେବି। ତ ଦେଖନ୍ତୁ, ଏଇଟା ଟୟ ଟ୍ରେନ୍ ବି ଅଛି। ଆଉ ତା ସହିତ ମାନେ ଏ ସିଟ୍ର ନା ବହୁତ ଭେରାଇଟି, ବହୁତ ମାନେ ଲୋକ ଅଲଗା ଅଲଗା ବସିବା ପାଇଁ ଅଲଗା ଅଲଗା ଜାଗାରେ ସବୁ ଜିନିଷ ବନାଯାଇଛି। ଆଉ ଇଏ ଦେଖନ୍ତୁ ଫିସ୍, ମାନେ ଯେମିତି ଆପଣ ଫୁଟ୍ ମସାଜ ହେବ ଯେମିତି ଫିସ୍ର, ତ ସେଇଗୁଡ଼ା ବି ଅଛି। ଆଉ ଏଇଠି ସମସ୍ତେ ଦେଖନ୍ତୁ ଟ୍ରାଏ କରୁଛନ୍ତି, ଦେଖୁଛନ୍ତି, ମାନେ ଏମିତି ଲାଗୁଛି। ସେଥିପାଇଁ ସେମାନେ କେହି ବି ଆଉ ଡରିକି କରୁନାହାନ୍ତି, କାହିଁକିନା ସେଇଟା ଟିକେ ଲାଗେ ନା, ଅଲଗା ଟିକେ ଟାଇପ୍ର ଫିଲ୍ ହେବ। ତ ସେଥିପାଇଁ ଦେଖନ୍ତୁ, ଅଲଗା ବି ଦେଖନ୍ତୁ କେତେ ସାରା ଚେୟାର, ଏକା ବେଳେ ନା 400 500 ଲୋକ ବସିଲା ଭଳିକା ମାନେ ଅଛି। ଆଉ ଇଏ ଦେଖନ୍ତୁ, ତାର ଗୋଟେ ଅଲଗା ଗୋଟେ କର୍ଣ୍ଣର ଥିଲା, ମାନେ ପୁରା ଆପଣଙ୍କୁ ଭିଲେଜ୍ ଷ୍ଟାଇଲ୍ର, ମାନେ ଯେମିତି ପଞ୍ଜାବୀ ଢାବାରେ ଏମିତି ପୁରା ନର୍ମାଲ୍ ଭିଲେଜ୍ ଷ୍ଟାଇଲ୍ରେ ପୁରା ଚୁଲିରେ ବସିକି ରୋଷେଇ ହେଉଛି। ଆପଣ ଏମିତି ଝୁଲାରେ ବସିପାରିବେ, ଆଉ ତାପରେ ଖଟିଆରେ ଏମିତି ପୁରା ବସିକି। ତାପରେ ତା ସହିତ ଏଇଠି ମାନେ ରଖିଛନ୍ତି, ମାନେ ବତକ ଅଛି, ତା ସହିତ ମାନେ ଅଲଗା ଅଲଗା ଆନିମଲ୍ ସବୁ ବି ରଖାହେଇଛି। ମାନେ ବହୁତ ସୁନ୍ଦର ଗୋଟେ ମାନେ ଏନଭାରମେଣ୍ଟ ଗୋଟେ ବହୁତ ବଢ଼ିଆ ବନା ହେଇଛି। ତ ବହୁତ ଭଲ ଲାଗିଲା ଆଉ ବହୁତ ବଡ଼ ଏରିଆରେ ଏଇଟା ତିଆରି ହେଇଛି। ତ ମାନେ ଆମେ ଯେତେ ସବୁ ରେଷ୍ଟୁରାଣ୍ଟକୁ ଯାଇଥିଲୁ ହାଇୱେରେ, ଏସବୁ ଜିନିଷ ନଥିଲା, କିନ୍ତୁ ଏଇଟା ଅଲଗା ଟିକେ ଅଛି ବଡ଼ ରେଷ୍ଟୁରାଣ୍ଟଟା। ତ ଏଥିରେ ବାକି ଜିନିଷ ବି ସବୁ ଥିଲା। ତ ତାପରେ ଆମେ ଖାଇଦେଇକି ପଳେଇ ଆସିଲୁ। ମାନେ ଇଏ ହେଉଛି ତ୍ରୟମ୍ବକେଶ୍ୱର ମନ୍ଦିର। ତ ତ୍ରୟମ୍ବକେଶ୍ୱର ମନ୍ଦିରକୁ ଯିବା ପାଇଁ ତ ସେଇ ରୋଡ଼ରେ ନା ବ୍ରହ୍ମଗିରି ପଡ଼ିବ, ମାନେ ସେଇଟା ହେଉଛି ବ୍ରହ୍ମଗିରି ପାହାଡ଼ ପାଖରେ ହିଁ ସେଇଟା ଅଛି ତ୍ରୟମ୍ବକେଶ୍ୱର ମନ୍ଦିର। ଆଉ ଦେଖନ୍ତୁ, ତ୍ରୟମ୍ବକେଶ୍ୱର ମନ୍ଦିର ବି ଆସିଗଲା। ଆଉ ବହୁତ ସୁନ୍ଦର ମନ୍ଦିର, ମାନେ ପୁରା ଏମିତି ପାହାଡ଼ ତଳେ ଅଛି। ଆଉ ଏଇଠୁ ଗୋଦାବରୀ ନଦୀ ବାହାରିଛି, ମାନେ ଆଉ ଏଇଠି ଗଣେଶ ବି ଜନ୍ମ ହେଇଥିଲେ। ମାନେ ଏ ପ୍ଲେସ୍ଟା ସେଥିପାଇଁ ବହୁତ ପବିତ୍ର ପୁରା ମାନାଯାଉଛି। ତ ସେଥିପାଇଁ ଆଉ ମାନେ ସେଠିକି ଗଲା ପରେ ନା ଆପଣଙ୍କୁ ଗୋଟେ ଅଲଗା ଫିଲ୍ ହେବ। ଆଉ ଦେଖନ୍ତୁ, ଏଇଠି ସବୁ ଛୋଟ ଛୋଟ ପିଲା ନା, ଆପଣ ଯେଉଁଠିକି ବି ଯିବେ ସବୁ ଛୋଟ ଛୋଟ ପିଲା ଆପଣଙ୍କୁ ମାନେ ଏମିତି ସବୁ ଲଗେଇଦେବେ। ତ ସ୍ୱସ୍ତି କାହାକୁ ବି ଲଗାଇବା ପାଇଁ ଦିଏନି, କିନ୍ତୁ ସେ ଛୋଟ ଦେଖିକି ନା ସେ ରାଜି ହେଇଗଲା। ତ ଆରାମସେ ସେ ପୁରା ଦେଖିଲେ କିଛି ବି ନାହିଁ। ତ ଏମିତି ସମସ୍ତଙ୍କୁ ସେ ଲଗେଇଦେଲେ। ତ ୟାର ବି ସେଇ ଫ୍ରେମ୍ ଗୁଡ଼ା ବି ଆପଣଙ୍କୁ ମିଳୁଛି, ଆପଣ ବି ଚାହିଁଲେ ଫ୍ରେମ୍ ଗୁଡ଼ା ବି ନେଇପାରିବେ। ତ ତାପରେ ଏଠୁ ଆମେ ସମସ୍ତେ ଲଗେଇଦେଲୁ। ଏଠି ମା ଆଉ ବାପାଙ୍କୁ ବି ଲଗେଇ ଦିଆଗଲା। ଆଉ ଆପଣ ଖୁସିରେ ଯେତିକି ପଇସା ତାଙ୍କୁ ଦେବେ, ଏମିତି କିଛି ନାହିଁ। ତ ମାନେ ସେମିତି ବହୁତ କେବଳ ଛୋଟ ଛୋଟ ପିଲା ହିଁ ଆପଣଙ୍କୁ ଦେଖିବାକୁ ମିଳେ। ତ ବହୁତ ଭଲ ଲାଗିଲା। ମାନେ ତାପରେ ଆପଣଙ୍କୁ ମାନେ ସବୁ ଜିନିଷ ବି ଆପଣ ନେଇପାରିବେ, ମାନେ ଭୋଗ ଫୋଗ ବି ଆପଣ ସବୁ ନେଇପାରିବେ। କିନ୍ତୁ ନର୍ମାଲି ନା ଭୋଗ ସେଠି ବାହାରକୁ ରଖିଦେଉଛନ୍ତି, ନଡ଼ିଆ ଫଡ଼ିଆ ସେସବୁ ଜିନିଷ ବାହାରକୁ ରଖିଦିଅନ୍ତି, ଠାକୁରଙ୍କ ପାଖରେ ଦେଇକି ଲଗାଯାଉନି। ତ ମୁଁ ତ କହିବି ଆପଣ, ମୁଁ ଏମିତି ଫୁଲ ନେଇକି ଗଲି, ସେଇ ଫୁଲ ବି ବାହାରେ ରଖିଦେଲେ, ମନ୍ଦିର ମାନେ ବାହାରକୁ ବି ମାନେ ରଖିଲେ, ଠାକୁରଙ୍କ ପାଖରେ ବି ଲାଗିଲାନି। ତ ଏମିତି ଟାଇପ୍ର। ତ ଆପଣ ନର୍ମାଲି ଯିବେ। ବହୁତ ଲୋକ ଥିଲେ ଯେଉଁମାନେ ଖାଲି ହିଁ ସେମିତି ଯାଇଛନ୍ତି। ଆଉ ଇଏ ଦେଖନ୍ତୁ, ବ୍ୟାରିକେଡ଼ କେମିତି ଲାଇନ୍ କରାଯାଇଛି, ମାନେ ଆକ୍ଚୁଆଲି ଯେଉଁଟା ଆମ ପୁରୀର ହେବା ଦରକାର ନର୍ମାଲି। କାହିଁକିନା ଏ ଭିତରେ ଦେଖନ୍ତୁ ଏସି ବି ଲାଗିଛି, ତା ସହିତ ଏମିତି ବ୍ୟାରିକେଡ଼ ସିଟ୍ରେ ଅଛି, ବସିବା ପାଇଁ ବି ଅଛି। ମାନେ ଆମେ ଆରାମସେ ଯଦି ଲାଇନ୍ ବହୁତ ଟାଇମ୍ ପର୍ଯ୍ୟନ୍ତ ୱେଟ୍ କଲେ ବି ଆପଣ ବସିପାରିବେ ଆରାମସେ। ତ ଏମିତି ଆକ୍ଚୁଆଲି ହେବା ଦରକାର ଆମ ପୁରୀ, କାରଣ ବହୁତ ସାରା ଲୋକ ଅଛନ୍ତି ଯେହେତୁ। ନର୍ମାଲି ବାହାରୁ ଯେତେବେଳେ ଲୋକ ଆସୁଛନ୍ତି ନା, ତ ସେମାନେ ସେସବୁ ଜିନିଷ ଦେଖୁଛନ୍ତି। ଆଉ ଦେଖନ୍ତୁ, ଏଠି ଲାଇଭ୍ ଦର୍ଶନ ବି ଚାଲିଛି ଠାକୁରଙ୍କର। ଆଉ ଏଇଟା ସ୍ପେଶାଲିଟି ହେଉଛନ୍ତି, ମାନେ ବାକି ଜ୍ୟୋତିର୍ଲିଙ୍ଗଟି ହେଉଛି ସ୍ପେଶାଲ ହେଉଛି, କାହିଁକିନା ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆପଣଙ୍କୁ ତିନି ଜଣ ଯାକ ଦେଖିବାକୁ ମିଳେ। ଦେଖନ୍ତୁ, ଫୁଲ ଯେଉଁଠି ଅଛି ସେଇଠି ହିଁ ଅଛନ୍ତି। ଆଉ ଭିତରକୁ ତ କ୍ୟାମେରା ଆଲାଉ ନାହିଁ, କିନ୍ତୁ ଲାଇଭ୍ ଦର୍ଶନ ଆପଣ ମୁଁ ସେ ଜିନିଷ ଦେଖେଇଦେଲି। ଆଉ ଦେଖନ୍ତୁ, ଖରା ଏତେ ପ୍ରବଳ ହେଉଥିଲା ଆଉ ଏବେ ବର୍ଷା ବି ଷ୍ଟାର୍ଟ ହେଇଗଲା। ଆଉ ଏଇଠି ଦେଖନ୍ତୁ, ମାନେ ସିଏ ହେଉଛି ଆକ୍ଚୁଆଲି ମନ୍ଦିର ଏବେ ଷ୍ଟାର୍ଟ ହେଲା। ତ ମାନେ ନହେଲେ ପୁରା ଏମିତି ରାଉଣ୍ଡ ରାଉଣ୍ଡ ଆପଣଙ୍କୁ ବୁଲେଇବା ପାଇଁ ଦେଇକି। ଆଉ ଦେଖନ୍ତୁ, ଏଇଠି ନା ଓଡ଼ିଆରେ ବି ଓମ୍ ନମଃ ଶିବାୟ ଲେଖା ହେଇଛି। ତ କିଏ ଆମ ଓଡ଼ିଆ ପିଲା ବି ଆସିଥିଲେ, ସେମାନେ ସବୁ ଏମିତି ଲେଖିକି ବି ଯାଇଛନ୍ତି। ତ ଦେଖନ୍ତୁ, ପୁଣି ଖରା ପଳେଇ ଆସିଲା। ଆଉ ମାନେ ଏହାର ମାନେ ଏନଭାରମେଣ୍ଟ ଏତେ ସୁନ୍ଦର ଦେଖାଯାଉଥିଲା। ମାନେ ଦେଖନ୍ତୁ, ଇଏ ମାନେ ବହୁତ ଭଲ ମାନେ ଡେକୋରେସନ୍ ବି କରାଯାଇଛି, ମାନେ ପଛରେ ସେଠି ଆପଣ ଫଟୋ ଉଠାଇବା ପାଇଁ। ଆଉ ଏଠି ଦେଖନ୍ତୁ, ତାର ସ୍ପେଶାଲିଟି ସବୁ ଏମିତି ଲେଖା ହେଇଛି। ମାନେ ଏଠି କେବଳ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କୁ ପୂଜା କରାଯାଉଛି, ଏମିତି ନାହିଁ ଯେ କେବଳ ମାନେ ଶିବ ଠାକୁରଙ୍କୁ ହିଁ ପୂଜା କରାଯାଉଛି। ତ ଏଇ ବହୁତ ପୁରୁଣା ମନ୍ଦିର, ମାନେ ତାର ଯେଉଁ ଅଛି ବ୍ୟାକଗ୍ରାଉଣ୍ଡରେ ମାନେ ଦେଖାଯାଉଛି। ଆମେ ଫାଇନାଲି ଦର୍ଶନ ବି କରିଦେଇଛୁ, କାହିଁକିନା ସେ ଭିତରେ କ୍ୟାମେରା ଆଲାଉ ନାହିଁ। ତ ମୁଁ ଆପଣଙ୍କୁ ବାସ୍ ଲାଇଭ୍ରେ ଦେଖେଇ ଦେଇଥିଲି। ଦେଖନ୍ତୁ, ଏବେ ବି ଲାଇଭ୍ରେ ଚାଲିଛି, ଠାକୁରଙ୍କୁ ସଫା କରିକି ସବୁ କରୁଛନ୍ତି। ଆଉ ଫାଇନାଲି ଆମେ ଦର୍ଶନ କରିକି ପଳେଇ ଆସିଲୁ ଆଉ ବହୁତ ଭଲ ଲାଗିଲା। ମାନେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ଆପଣଙ୍କୁ, ମାନେ ମହାରାଷ୍ଟ୍ର ଆମେ ଯେଉଁଠି ବି ଗଲୁ ନା, ତ ଏମିତି ବ୍ୟାରିକେଡ଼, ତା ସହିତ ବସିବା ପାଇଁ ଏମିତି ଥିଲା। ତ ଏମିତି ଆକ୍ଚୁଆଲି ରହିବା ଦରକାର, କାହିଁକିନା ସିନିୟର ସିଟିଜେନ୍ ଆସୁଛନ୍ତି, ମା ବାପାଙ୍କ ପାଇଁ ବହୁତ ଭଲ ମାନେ ହେଲା, କାହିଁକିନା ସେ ଆରାମସେ ବସିପାରିଲେ, ସବୁ କଲେ, କାହିଁକିନା ନହେଲେ ବହୁତ ସମୟ ପର୍ଯ୍ୟନ୍ତ ୱେଟ୍ କରେ। ଆଉ ଇଏ ତାଙ୍କର ଫ୍ରେଶ୍ ନା, ନାସିକରେ ଫ୍ରେଶ୍ ସବୁ ଜିନିଷ ମିଳେ। ତ ଫ୍ରେଶ୍ ଆମେ ଆଖୁ ରସ ପିଇଲୁ ଆଉ ବହୁତ ଭଲ ଲାଗିଲା। ଫାଇନାଲି ଆମେ ରିଟର୍ନ କରି ଆସିଲୁ। ତ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ ବାଏ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।